ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର, ଗାଦି ମାଡ଼ି ବସିଛନ୍ତି ବଡ଼ ବାବୁ, ବଦଳି ପରେ ବି ବଦଳୁ ନାହାନ୍ତି। ବିଜେପି ସରକାରକୁ ଆସିବା ପରେ ଅଫିସରଙ୍କ ବଦଳି କରାଯାଉଛି। ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ସରକାରୀ ବାବୁଙ୍କର ବଦଳି ହେଲା ପରେ ବି ସେମାନେ ପୁରୁଣା ଚୌକି ଛାଡ଼ି ନୂଆ ଜାଗାକୁ ଯିବାକୁ ନାରାଜ। ଏପରିକି ସରକାରଙ୍କ ବାରମ୍ବାର ତାଗିଦ ପରେ ବି ସୁଧୁରୁ ନାହାନ୍ତି ଏହି ଓଏଏସ୍ ଅଫିସର। ନଭେମ୍ବର 26ରେ ରିଲିଫ ଅର୍ଡର ନେଇ ଯଥାଶୀଘ୍ର ନୂଆ ଜାଗାରେ ଦାୟିତ୍ୱ ନେବାର ଥିଲା। ହେଲେ ଏହି ବଦଳି ତାଲିକା ଭିତରୁ କିଛି ଓଏଏସ୍ ଅଫିସର ଢିଲାପଣ ଦେଖାଇ ସେମାନଙ୍କୁ ଯେଉଁ ଜାଗାକୁ ପଠାଯାଇଛି ଏଯାଏଁ ସେଠାରେ ଯୋଗ ଦେଇନାହାନ୍ତି, ଯାହାକୁ ନେଇ ମୋହନ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସମ୍ପୃକ୍ତ ବାବୁମାନଙ୍କୁ ଚିଠି ଲେଖି ଡିସେମ୍ବର 10 ତାରିଖ ସୁଦ୍ଧା ଦିଆଯାଇଥିବା ନୂଆ ଦାୟିତ୍ୱ ନେବାକୁ କୁହାଯାଇଛି। ନହେଲେ ଡିସେମ୍ବର 11 ତାରିଖରୁ ସେମାନଙ୍କ ଦରମା ବନ୍ଦ ସହ ଚାକିରିରୁ ନିଲମ୍ବନ କରାଯିବ ବୋଲି ଚେତାଇ ଦେଇଛନ୍ତି ରାଜ୍ୟ ସରକାର।
ଆମେ ସରକାରଙ୍କ ତରଫରୁ ସେଣ୍ଟ୍ରାଲି ସମସ୍ତଙ୍କୁ ରିଲିଫ କରିଦେଇ ସାରିଛୁ। ଯେଉଁ ଓଏଏସ୍ ଅଫିସର ମାନେ ଆଉ ଗୋଟେ ରିଲିଫ ଅର୍ଡରକୁ ଅପେକ୍ଷା କରିବେ, ସେମାନଙ୍କର ସର୍ଭିସ ବ୍ରେକ୍ ହେଇଯିବ ଏବଂ ଦରମା ମଧ୍ୟ ତାଙ୍କୁ ମିଳିବ ନାହିଁ। ଗତକାଲି ଆଦେଶ ବାହାରିଛି ଯେ ଆଜି ଭିତରେ ଯେଉଁମାନେ ସନ୍ଧ୍ୟା ସୁଦ୍ଧା ରିଲିଫ ହେବେ ନାହିଁ, ସେ ସମସ୍ତଙ୍କୁ ସସ୍ପେଣ୍ଡ ବୋଲିକିରି ଧରାଯିବ।
ଅଗଷ୍ଟ 17 ଓ ଅକ୍ଟୋବର 17 ଏହି ଦୁଇଟି ତାରିଖରେ ରାଜ୍ୟରେ ଓଏଏସ୍ ଅଫିସରଙ୍କ ବଡ଼ ଧରଣର ବଦଳି କରାଯାଇଥିଲା। କିଛି ଓଏଏସ୍ ଅଧିକାରୀଙ୍କୁ ବଦଳି କରାଯିବା ସହ ତୁରନ୍ତ ନୂଆ ଦାୟିତ୍ୱରେ ଯୋଗ ଦେବାକୁ କୁହାଯାଇଥିଲା। ହେଲେ ବାବୁମାନେ କାମରେ ଯୋଗ ନ ଦେବାରୁ ବାଧ୍ୟ ହୋଇ ଡିସେମ୍ବର 3 ତାରିଖରେ ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା। ଏଥିରେ ନିର୍ଦ୍ଦେଶ ମାନିନଥିବା ଓଏଏସ୍ ଅଫିସରମାନଙ୍କ ଦରମା ବନ୍ଦ କରିଦେବାକୁ ଜିଲ୍ଲାପାଳମାନଙ୍କୁ କହିଥିଲା ରାଜସ୍ୱ ବିଭାଗ। ଏହାପରେ ବି କିଛି ଅଧିକାରୀ କାର୍ଯ୍ୟରେ ଯୋଗ ଦେଇନାହାନ୍ତି।
ମୁଁ ଭାବୁଛି ଏଭଳି ସାହସ କେତେବେଳେ କରିପାରିବେ, ଯେତେବେଳେ ସରକାରୀ ଦଳରେ ଥିବା, ସରକାରୀ ବ୍ୟବସ୍ଥାରେ ଥିବା କୌଣସି ଲୋକ ତାଙ୍କୁ ଭରସା ଦେଇଥିବ ଯେ ସେ ତାଙ୍କ ବଦଳି ରୋକି ଦେଇପାରିବେ ବା ଅନ୍ୟ ସ୍ଥାନକୁ କରିଦେବେ। ମୁଁ ଖୁସି ଯେ ରାଜସ୍ୱ ବିଭାଗ ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ 10 ତାରିଖ ସୁଦ୍ଧା ଯୋଗ ନଦେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଅଫିସରେ ବାବୁମାନଙ୍କ ଅନୁପସ୍ଥିତି ଯୋଗୁଁ ଅନେକ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଛି। ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ହୋଇ ବାବୁମାନେ ଏପରି ମନମାନି କରୁଛନ୍ତି, ନା ସମୟ ଆଳରେ ଲବି କରି ବଦଳି ରୋକିବାକୁ ଚାଲିଛି ମୂଲଚାଲ? ଏବେ ଅପେକ୍ଷା ରହିଲା ସରକାରଙ୍କ ଏହି ନିଲମ୍ବନ ତାଗିଦକୁ ଓଏଏସ୍ ବାବୁମାନେ କେତେ ଦୂର ଗ୍ରହଣ କରୁଛନ୍ତି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.